ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପେପର 2ର ସାଇନ୍ସ ପାର୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ଡ୍ୟାସ୍ ଗୁଣ ହେତୁ ସୋଡ଼ିୟମକୁ ଝଳାଇ ପାଇଁ ବ୍ୟବହାର କରାଯାଏ। ତାହେଲେ ସୋଡ଼ିୟମର କ'ଣ ଗୁଣ ଥିବାରୁ ତାକୁ ଝଳେଇ ପାଇଁ ବ୍ୟବହାର କରାଯାଏ? ନା ସୋଡ଼ିୟମର ନିମ୍ନ ଗଳନାଙ୍କ ଯୋଗୁଁ ତାକୁ ଝଳେଇ ପାଇଁ ବ୍ୟବହାର କରାଯାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ ପିତ୍ତଳର ଉପାଦାନ ଅଟେ। ତମ୍ବା, ତମ୍ବା ଓ ଜିଙ୍କ, ଜିଙ୍କ, ଟିଣ। ତାହେଲେ ପିତ୍ତଳର କେଉଁଟା ଉପାଦାନ? ପିତ୍ତଳର ଉପାଦାନ ହେଉଛି ତମ୍ବା ଓ ଜିଙ୍କ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ଟି ଷ୍ଟେନଲେସ୍ ଷ୍ଟିଲ୍ର ଉପାଦାନ ନୁହଁ। ଲୌହ, ନିକେଲ, କାର୍ବନ, କ୍ରୋମିୟମ। ତାହେଲେ କାର୍ବନଟା ଷ୍ଟେନଲେସ୍ ଷ୍ଟିଲ୍ର ଉପାଦାନ ନୁହଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, 22 କ୍ୟାରେଟ୍ ସୁନାରେ 2 ଭାଗ ତମ୍ବା କିମ୍ବା ଡ୍ୟାସ୍ର ଖାଦ ମିଶାଯାଇଥାଏ। ତାହେଲେ 22 କ୍ୟାରେଟ୍ ସୁନାରେ 2 ଭାଗ ତମ୍ବା କିମ୍ବା ରୂପାର ଖାଦ ମିଶାଯାଇଥାଏ। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ କ୍ୟାରେଟ୍ର ସୁନାକୁ ବିଶୁଦ୍ଧ ସୁନା କୁହାଯାଏ। 24 କ୍ୟାରେଟ୍ର ସୁନାକୁ ବିଶୁଦ୍ଧ ସୁନା କୁହାଯାଏ। ତାପରେ କ୍ୱେଶ୍ଚନ୍, କୌଣସି ଧାତୁ ଉପରେ ଡ୍ୟାସ୍ ଧାତୁର ପ୍ରଲେପ ଦେବାକୁ ଗାଲଭାନାଇଜେସନ୍ କୁହାଯାଏ। କୌଣସି ଧାତୁ ଉପରେ ଜିଙ୍କ ଧାତୁର ପ୍ରଲେପ ଦେବାକୁ ଗାଲଭାନାଇଜେସନ୍ କୁହାଯାଏ। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ଟି ସଂକ୍ଷାରଣ ପ୍ରତିରୋଧର ଉପାୟ ନୁହେଁ। ରଙ୍ଗଲେପନ, ତୈଳ ପ୍ରଲେପନ, ଗ୍ରିଜିଂ, ଧାତୁଗୁଡ଼ିକ ବାୟୁରେ ଉତ୍ତପ୍ତ ହେବା। ତାହେଲେ କେଉଁଟା ସଂକ୍ଷାରଣର? ଅପସନ୍ ଡି, ଧାତୁଗୁଡ଼ିକୁ ବାୟୁରେ ଉତ୍ତପ୍ତ କରିବାଟା ସଂକ୍ଷାରଣ ପ୍ରତିରୋଧର ଗୋଟେ ଉପାୟ ନୁହଁ। ତାପରେ କ୍ୱେଶ୍ଚନ୍, ସଂରକ୍ଷଣ ହେତୁ ରୂପା ଉପକରଣରେ ଡ୍ୟାସ୍ ରଙ୍ଗର ଆବରଣ ସୃଷ୍ଟି ହୁଏ। ରୂପା ଉପକରଣରେ କଳା ରଙ୍ଗର ଆବରଣ ସୃଷ୍ଟି ହୁଏ। ସଂକ୍ଷାରଣ ହେତୁ ଡ୍ୟାସ୍ ଧାତୁରେ ସବୁଜ ରଙ୍ଗର ଆବରଣ ସୃଷ୍ଟି ହୁଏ। ରୂପା। ତାହେଲେ ସଂକ୍ଷାରଣ ହେତୁ ଡ୍ୟାସ୍ ଧାତୁରେ ସବୁଜ ରଙ୍ଗର ଆବରଣ ସୃଷ୍ଟି ହୁଏ। ଏଲୁମିନିୟମ ଉପରେ ସବୁଜ ରଙ୍ଗର ଆବରଣ ସୃଷ୍ଟି, ସରି, କପର ଧାତୁ ଉପରେ ସବୁଜ ରଙ୍ଗର ଆବରଣ ସୃଷ୍ଟି ହୁଏ। ତାହେଲେ ସଂରକ୍ଷଣ ହେତୁରୁ, ସରି, ଏଇଟା ସଂରକ୍ଷଣ ନାହିଁ, ସଂକ୍ଷାରଣ ହେତୁରୁ ରୂପା ଉପରେ କଳା ଆବରଣ ଏବଂ କପର ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ତାପର କ୍ୱେଶ୍ଚନ୍, ଲୁହାର ସଂକ୍ଷାରଣ ହେତୁ ଏହା ଉପରେ ଡ୍ୟାସ୍ ରଙ୍ଗର ଏକ ଆବରଣ ସୃଷ୍ଟି ହୁଏ। ଲୁହା, ତାହେଲେ ଲୁହା ଉପରେ ବାଦାମୀ ରଙ୍ଗର ଗୋଟେ ଆବରଣ ସୃଷ୍ଟି ହୁଏ, ଯେଉଁଟାକି ଆମେ କଳଙ୍କି ଲାଗିଲେ। ତାପରେ ସକ୍ରିୟତା କ୍ରମର ଉର୍ଦ୍ଧ୍ୱରେ ଥିବା ଧାତୁଗୁଡ଼ିକ ଡ୍ୟାସ୍ ପଦ୍ଧତିରେ ନିଷ୍କାସନ କରାଯାଏ। ଧାତବ ବିଜାରଣ, ଉଭୟ ଏ କିମ୍ବା ବି। ତାହେଲେ ଏଠି ବି ଅପସନ୍ ଆଗକୁ ଯିବ। କାର୍ବନ ବିଜାରଣ, ବୈଦ୍ୟୁତିକ ବିଜାରଣ। ତାହେଲେ ଯେଉଁ ଧାତୁ ଗୁଡ଼ା ଆମର ସକ୍ରିୟ ହୋଇଥାନ୍ତି, ସେମାନଙ୍କୁ ବୈଦ୍ୟୁତିକ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଏ ଧାତୁର ବୈଦ୍ୟୁତିକ ବିଶୋଧନ ପାଇଁ ନିମ୍ନୋକ୍ତ ଡ୍ୟାସ୍ ଉକ୍ତିଟି ସତ୍ୟ ନୁହଁ। ଏର ଅଶୋଧିତ ଧାତୁକୁ ଏନୋଡ଼ ଭାବେ ନେବା, ବିଶୁଦ୍ଧ ଏ ଧାତୁକୁ କ୍ୟାଥୋଡ଼ ରୂପେ ନେବା, ଏର ଲବଣକୁ ବିଶୁଦ୍ଧ ବିଶ୍ଳେଷ୍ୟ ଭାବେ ବିଦ୍ୟୁତ ବିଶ୍ଳେଷ୍ୟ ଭାବେ ନେବା, ବିଶୁଦ୍ଧ ଏକୁ ଏନୋଡ଼ ଭାବେ। ତାହେଲେ ବିଶୁଦ୍ଧ ଏକୁ ଏନୋଡ଼ ଭାବେ ନେଇକି ତାକୁ ଆମେ ବିଶୋଧନ, ବୈଦ୍ୟୁତିକ ଶୋଧନ କରାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ ଧାତୁଟି ବୈଦ୍ୟୁତିକ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। ଲେଡ୍, ସୋଡ଼ିୟମ, ଲୌହ, ଜିଙ୍କ। ତାହେଲେ ସୋଡ଼ିୟମ ଧାତୁକୁ ବୈଦ୍ୟୁତିକ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। ନିମ୍ନୋକ୍ତ ଡ୍ୟାସ୍ ପ୍ରକ୍ରିୟାକୁ ରେଳ ଧାରଣାକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ।
ତାହେଲେ ରେଳ ଧାରିଆକୁ ଯୋଡ଼ିବା ପାଇଁ କାହାକୁ ଡ୍ୟାସ୍ ପ୍ରକ୍ରିୟା ପ୍ରତିକ୍ରିୟାକୁ ବ୍ୟବହାର କରାଯାଏ? Fe2O3 ଏବଂ ଆଲୁମିନିୟମ Al ମଧ୍ୟରେ ପ୍ରତିକ୍ରିୟାକୁ, ଫେରସ୍ ଅକ୍ସାଇଡ୍ ଏବଂ ଆଲୁମିନିୟମ ମଧ୍ୟରେ ପ୍ରତିକ୍ରିୟାକୁ ବ୍ୟବହାର କରାଯାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଡ୍ୟାସ୍ ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। ଜିଙ୍କ ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। ତାପର କ୍ୱେଶ୍ଚନ୍, ସିନାବାର ଡ୍ୟାସ୍ର ଧାତୁପିଣ୍ଡ ଅଟେ। ସିନାବାର ମର୍କୁରୀର ଧାତୁପିଣ୍ଡ ଅଟେ। ତାପର କ୍ୱେଶ୍ଚନ୍, ମାଙ୍ଗାନିଜ୍ ଡାଇଅକ୍ସାଇଡ୍ରୁ ଧାତୁ ନିଷ୍କାସନ ଡ୍ୟାସ୍ ଧାତୁକୁ ବିଜାରକ ଭାବେ ବ୍ୟବହାର କରାଯାଇପାରିବ ନାହିଁ। ତାହେଲେ ମ୍ୟାଙ୍ଗାନିଜ୍ ଡାଇଅକ୍ସାଇଡ୍ରୁ ଧାତୁ ନିଷ୍କାସନ ବେଳେ ଡ୍ୟାସ୍ ଧାତୁକୁ ନା ସିଲଭର ଧାତୁକୁ ବିଜାରକ ଭାବେ ବ୍ୟବହାର କରାଯାଇପାରିବ ନାହିଁ, ଅପସନ୍ ଡି। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ ଧାତୁଟି ସକ୍ରିୟତା କ୍ରମରେ ମଧ୍ୟମ ସ୍ଥାନରେ ଅବସ୍ଥିତ। ଲୌହ ଧାତୁଟି ସକ୍ରିୟତା କ୍ରମରେ ମଧ୍ୟମ ସ୍ଥାନରେ ଅବସ୍ଥିତ। ତାପରେ ଡ୍ୟାସ୍ ପରି ରୋଷ୍ଟିଂ ପଦ୍ଧତି ଅବଲମ୍ବନ କରାଯାଏ। ଡ୍ୟାସ୍ ପାଇଁ ରୋଷ୍ଟିଂ, ଅକ୍ସାଇଡ୍ ଓର୍ ପାଇଁ ରୋଷ୍ଟିଂ ପଦ୍ଧତି ବ୍ୟବହାର ସରି, ସଲଫାଇଡ୍ ଓର୍ ପାଇଁ ରୋଷ୍ଟିଂ ପଦ୍ଧତି ବ୍ୟବହାର କରାଯାଏ। Answer sulphide ore, option B. ତାପର କ୍ୱେଶ୍ଚନ୍, ଡ୍ୟାସ୍ ଓର୍ ଗୁଡ଼ିକୁ କ୍ୟାଲସିନେସନ୍ ପଦ୍ଧତିରେ ଧାତବ ଅକ୍ସାଇଡ୍ରେ ପରିଣତ କରାଯାଏ। ତାହେଲେ କାର୍ବୋନେଟ୍ର ଓର୍ ଗୁଡ଼ିକୁ କ୍ୟାଲସିନେସନ୍ ପଦ୍ଧତିରେ ଧାତବ ଅକ୍ସାଇଡ୍ରେ ପରିଣତ କରାଯାଏ। ତାପର କ୍ୱେଶ୍ଚନ୍, ଡ୍ୟାସ୍ ଧାତୁଟି ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେ ନାହିଁ। ସୁନା, ପ୍ଲାଟିନମ୍, ରୂପା, ସୋଡ଼ିୟମ୍। ସୋଡ଼ିୟମ୍ ଧାତୁଟି ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେ ନାହିଁ। ତାପର କ୍ୱେଶ୍ଚନ୍, LiCl lithium କ୍ଲୋରାଇଡ଼୍ର ଗଳନାଙ୍କ କେତେ? ତାହେଲେ ଏଇଟା ହେବ 887 କେଲଭିନ୍। ତାପରେ କ୍ୱେଶ୍ଚନ୍, NaClର ଗଳନାଙ୍କ। ତାହେଲେ ଅପସନ୍ ଏ 1074 କେଲଭିନ୍। NaClର ସ୍ଫୁଟନାଙ୍କ 981 କେଲଭିନ୍, ସରି, ତାର ସ୍ଫୁଟନାଙ୍କ 1686 କେଲଭିନ୍। ଡ୍ୟାସ୍ଟି ଆୟନିକ ଯୌଗିକର ଧର୍ମ ନୁହଁ। କଠିନ ଓ ଶକ୍ତ, ଜଳରେ ଦ୍ରବଣୀୟ, ପେଟ୍ରୋଲିୟମରେ ଦ୍ରବଣୀୟ, ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ତାହେଲେ ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ ଶକ୍ତ, ଜଳରେ ଦ୍ରବଣୀୟ, ପେଟ୍ରୋଲିୟମରେ ଦ୍ରବଣୀୟ ନୁହନ୍ତି, କେବଳ ଗଳନାଙ୍କ ସ୍ଫୁଟ ଅଛି। ତାହେଲେ କେଉଁଟା ତାଙ୍କ ଧର୍ମ ନୁହଁ? ଗଳନାଙ୍କ ତାଙ୍କର ପେଟ୍ରୋଲିୟମରେ ସେମାନେ ଦ୍ରବଣୀୟ ନୁହନ୍ତି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। MgCl2ର ଗଳନାଙ୍କ, MgCl2ର ଗଳନାଙ୍କ ହେଲା 981 କେଲଭିନ୍। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ଟି Cl ମାଇନସ୍ର ଇଲେକ୍ଟ୍ରନ୍ ସଂରଚନା ଅଟେ। 288, 287, 281, 27। ତାହେଲେ Cl ମାଇନସ୍ର ଇଲେକ୍ଟ୍ରନ୍ ସଂରଚନା କେଉଁଟା ନା 288, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ସୋଡ଼ିୟମ୍ ନ୍ୟୁକ୍ଲିୟସରେ ଡ୍ୟାସ୍ଟି ପ୍ରୋଟନ୍ ଅଛି। ତାହେଲେ ସୋଡ଼ିୟମର ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ଅଛି। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ଟି ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ନୁହଁ। ତାହେଲେ ଏ ଭିତରୁ କେଉଁଟା ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା? ତାହେଲେ 287, ଏଇଟା ହେଉଛି ଆମ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ଟି ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା। ତାହେଲେ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା ହେଲା 282, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଡ୍ୟାସ୍ର ଇଲେକ୍ଟ୍ରନ୍ ସଂରଚନା 27। ଫ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଉଛି 27, ଅପସନ୍ ଏ ଫ୍ଲୋରିନ୍। ତାପରେ କ୍ୱେଶ୍ଚନ୍, ଫସ୍ଫରସ୍ର ଇଲେକ୍ଟ୍ରନ୍ ସଂରଚନା। ଫସ୍ଫରସ୍ର ଇଲେକ୍ଟ୍ରନ୍ ସଂରଚନା ହେଲା 285, ଅପସନ୍ ବି। ତାପରେ କ୍ୱେଶ୍ଚନ୍, ଆକ୍ୱାରେଜିଆ ହେଉଛି ସଦ୍ୟ ପ୍ରସ୍ତୁତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଡ୍ୟାସ୍ର ଏକ ମିଶ୍ରଣ। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍ର ଏକ ମିଶ୍ରଣ। ଡ୍ୟାସ୍ କାରଣ ହେତୁ ଗାର୍ଡ ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କେଉଁଥିପାଇଁ ଦେଖ, ତାହେଲେ ସବଳ ଜାରକ ହେତୁ, ଯେହେତୁ ଗାର୍ଡ ନାଇଟ୍ରିକ୍ ଏସିଡ୍ଟା ଗୋଟେ ସବଳ ଜାରକ ହୋଇଥିବାରୁ ହାଇଡ୍ରୋଜେନ୍ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ।
ତାପରେ କ୍ୱେଶ୍ଚିନ୍, ଡ୍ୟାସ୍ ଧାତୁ ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ମ୍ୟାଗ୍ନେସିୟମ୍ ଧାତୁ ସହ ଲଘୁ ନାଇଟ୍ରିକ୍ ଅମ୍ଳ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ଡ୍ୟାସ୍ ଧାତୁଟି ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ। ତାହେଲେ ଏ ଭିତରୁ କେଉଁ ଧାତୁଟା ଜଳ ସାଙ୍ଗରେ ପ୍ରତିକ୍ରିୟା କରେ ନାହିଁ? Gold, aluminium, magnesium. ତାହେଲେ ଗୋଲ୍ଡ ଧାତୁ ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ। ତାପରେ କ୍ୱେଶ୍ଚିନ୍, ଡ୍ୟାସ୍ ଧାତୁଟି ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରେ। କପର, ଆଲୁମିନିୟମ, ଲେଡ୍, କ୍ୟାଲସିୟମ। ତାହେଲେ ଆଲୁମିନିୟମ ଧାତୁଟି ଜଳୀୟ ବାଷ୍ପ ସାଙ୍ଗେ ପ୍ରତିକ୍ରିୟା କରେ। ତାପରେ କ୍ୱେଶ୍ଚିନ୍, ଡ୍ୟାସ୍ ଧାତୁଟି କେବଳ ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା କରେ। ଲୌହ, ରୂପା, ସୋଡ଼ିୟମ, ମ୍ୟାଗ୍ନେସିୟମ। ତାହେଲେ ମ୍ୟାଗ୍ନେସିୟମ ଧାତୁଟି କେବଳ ଉତ୍ତପ୍ତ ଜଳ ସହ ପ୍ରତିକ୍ରିୟା କରେ। ତାପରେ କ୍ୱେଶ୍ଚିନ୍, ଏକ ଧାତୁ ଏ ଅକ୍ସିଜେନ୍ ଓ ଜଳ ସହ ତୀବ୍ର ପ୍ରତିକ୍ରିୟା କରେ, ତେଣୁ ତାହାକୁ କିରୋସିନରେ ବୁଡ଼ାଇ ରଖାଯାଏ। ସେଇ ଧାତୁଟି ହେଉଛି magnesium, silver, sodium, copper. Sodium ଧାତୁଟି oxygen ଓ ଜଳ ସହ ତୀବ୍ର ପ୍ରତିକ୍ରିୟା କରେ, ତେଣୁ ତାକୁ କିରୋସିନରେ ବୁଡ଼େଇକି ରଖାଯାଏ। ଆଉ ଆକ୍ୱା ରେଜିଆର ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ 1:3। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।